ଦେଖନ୍ତୁ, ଆମେ ଜାଣିଛେ ଏହା ଏକ ଭୂତାଣୁ ଜନିତ ରୋଗ। ତାହା ନିର୍ଦ୍ଧାରଣ କରିବା ପାଇଁ ଯାହା ଆପଣ କହିଲେ ବିଭିନ୍ନ ପ୍ରକାର ପରୀକ୍ଷା ପଦ୍ଧତି ଅଛି। ମୁଖ୍ୟ ସେଥିରେ ହେଉଛି ନ୍ୟୁକ୍ଲିକ୍ ଏସିଡ୍ ଚିହ୍ନି ପାରୁଥିବା ପରୀକ୍ଷା ପଦ୍ଧତି, ଯେଉଁଥିରେ ଆପଣଙ୍କର RT-PCR ଏବଂ ଅନ୍ୟାନ୍ୟ CBNAAT, ଟ୍ରୁନାଟ୍ ଏବଂ ଅନ୍ୟାନ୍ୟ ପରୀକ୍ଷା ପ୍ରଣାଳୀ ବି ରହିଛି। ଅନ୍ୟଟି ହେଉଛି ଯେଉଁଟା ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଶୀଘ୍ର ପରୀକ୍ଷା କରାଯାଇପାରିବ, rapid diagnostic test, rapid antigen test। କିନ୍ତୁ ଏଥିରେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ହେଉଛି RT-PCR test. ତାହା ହିଁ ସବୁଠୁ ମାନ୍ୟତାପ୍ରାପ୍ତ, ଯେଉଁଥିରେ ଚିହ୍ନଟ ସବୁଠୁ ଅଧିକା। କିନ୍ତୁ ଗତ କିଛି ଦିନ ଆମେ ଲକ୍ଷ୍ୟ କରିଛେ ଯେ ଏ ଭୂତାଣୁର ଲକ୍ଷଣ ହେଉଛି ସେ ମ୍ୟୁଟେଟ୍ କରିବା ବା ତା ରୂପ ପରିବର୍ତ୍ତନ କରିବା। ଏକ ନୂଆ ପ୍ରତିରୂପ ଯାହାକୁ ଆମେ ଓମିକ୍ରନ୍ କହୁଛେ, ସେ ଓମିକ୍ରନ୍ ବିଷୟରେ ଆପଣମାନେ ଆଗରୁ ଶୁଣିଛନ୍ତି। ସେ ଓମିକ୍ରନ୍ ଡିଟେକ୍ସନ୍ କରିବାକୁ ହେଲେ, ଯେହେତୁ ସିଏ ଏକ କୋଭିଡ଼ର ଅନ୍ୟ ଏକ ରୂପ, ତାକୁ ଜାଣିବା ପାଇଁ ଆମେ ଯାହାକୁ ଯେଉଁ ପରୀକ୍ଷା କରାଯାଏ ତାକୁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ବୋଲି କହୁଛୁ। ଯେ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଆରମ୍ଭରୁ କରାଯାଉଥିଲା ଭାଇରସର ବିଭିନ୍ନ ମ୍ୟୁଟେସନର ଅବସ୍ଥା ଜାଣିବା ପାଇଁ, ବିଭିନ୍ନ ରୂପାନ୍ତର ଯେଉଁ ତ ହେଉଛି ତାହାକୁ ଅଧ୍ୟୟନ କରିବା ପାଇଁ କରାଯାଉଥିଲା। ବର୍ତ୍ତମାନ ଯେହେତୁ ଏ ଓମିକ୍ରନ୍ ବିଷୟରେ ସଚେତନତା ବଢ଼ିଛି, ଓମିକ୍ରନ୍ ବିଷୟରେ ତାର ଆମେ ଜାଣିଛେ ତାର ଟ୍ରାନ୍ସମିସିବିଲିଟି ବହୁତ ଅଧିକା ଏବଂ ତାହାର ଏହି ମହାମାରୀ ଉପରେ କ'ଣ ପ୍ରଭାବ ଜାଣିବା ପାଇଁ ଆମେ ଏଇ ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ କରୁଛେ, ତାହା ଭାରତରେ ଇନସାକଗ ବୋଲି ଗୋଟେ ଲାବୋରେଟୋରୀ ମାନଙ୍କର ଏକ ଗୋଷ୍ଠୀ କରାଯାଇଅଛି, ଯେଉଁ ନ୍ୟାସନାଲ୍ NCDC ଅଣ୍ଡରରେ ତାକୁ କରାଯାଇଛି। ସେମାନଙ୍କ ଭିତରୁ ଆମ ରାଜ୍ୟରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଇଏ ହେଉଛି ସ୍ୱୀକୃତପ୍ରାପ୍ତ ପରୀକ୍ଷାଗାର, ଯେଉଁଠି WGS ବା ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଆପଣ ଯେହେତୁ ଆମେ ଯେ କରୋନା ଭାଇରସର ଯେଉଁ ରୂପାନ୍ତରିତ ରୂପ ଆମେ ଓମିକ୍ରନ୍ ବୋଲି ଆଗରୁ ଶୁଣିଛେ, ଓମିକ୍ରନ୍ର ଯେହେତୁ 50ରୁ ଅଧିକା ମ୍ୟୁଟେସନ୍ ହେଇଛି, ତେଣୁ ତାହାର ଏ ମହାମାରୀ ଉପରେ ପ୍ରଭାବ କ'ଣ ତାହା ଅନୁଶୀଳନ କରିବା ପାଇଁ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ରୋଗୀର ଚିକିତ୍ସାରେ ଏହାର କୌଣସି ପରିବର୍ତ୍ତନ ନାହିଁ, ଯେହେତୁ ଅନ୍ୟାନ୍ୟ କୋଭିଡ଼ ରୋଗୀ ଭଳି ଓମିକ୍ରନ୍ ରୋଗୀ ବି ଚିକିତ୍ସିତ, ଚିକିତ୍ସା ପ୍ରଣାଳୀ ଏକା, ତାର ସଙ୍ଗରୋଧ ପ୍ରଣାଳୀ ଏକା, ତେଣୁ ଚିକିତ୍ସା ଉପରେ ତାର କୌଣସି ପ୍ରଭାବ ନାହିଁ। କିନ୍ତୁ ଇଏ ଓମିକ୍ରନ୍ ପୁରା ମହାମାରୀ ଉପରେ ତାର ପ୍ରଭାବ କେତେ, କେତେ ପରିମାଣରେ ବ୍ୟାପୁଛି, କେତେ ପରିମାଣରେ ଲୋକ ଡାକ୍ତରଖାନା ଉପରେ ନିର୍ଭରଶୀଳ ହେଉଛନ୍ତି, କେତେ ଲୋକଙ୍କର ମୃତ୍ୟୁ କରିପାରୁଛି ଏବଂ ଅନ୍ୟ କିଛି ନୂଆ ଲକ୍ଷଣ ପ୍ରକାଶ ପାଉଛି କି, ଏଇ ଜିନିଷ ଅଧ୍ୟୟନ କରିବା ପାଇଁ ଆମେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ମୋଷ୍ଟଲି ଆମେ ତାକୁ କହିପାରିବା ଯେ କେବଳ ସର୍ଭେଲାନ୍ସ ପର୍ପସରେ ବ୍ୟବହାର କରାଯାଉଛି। ଚିକିତ୍ସା ପାଇଁ କୌଣସି ବ୍ୟକ୍ତିର ଇଏ ପରେ ତାର ଫ୍ୟୁଚର ନିର୍ଦ୍ଧାରଣ କରିବା ପାଇଁ ତାର କରିବାର କିଛି ଆବଶ୍ୟକ ନାହିଁ। ଇଏ ଯେଉଁ RT-PCR test କରାଯାଉଛି, ଯେଉଁମାନେ RT-PCR ଟେଷ୍ଟରେ ପଜିଟିଭ୍ ଆସୁଛନ୍ତି, ର୍ୟାଟ୍ ଟେଷ୍ଟରେ ପଜିଟିଭ୍ ଆସିଲେ କରାଯାଇପାରିବ ନାହିଁ। RT-PCR ଟେଷ୍ଟରେ ପଜିଟିଭ୍ କରାଯାଉଥିଲେ ସେଇ ଯେଉଁ ସାମ୍ପୁଲରେ ଟେଷ୍ଟ କରାଯାଇଛି ସେଇ ସାମ୍ପୁଲକୁ କିଛି ନିର୍ଦ୍ଦିଷ୍ଟ ଯେଉଁଠି କରିବାର ଆବଶ୍ୟକତା ରହିଛି, ଯାହା ଆମକୁ NCDCର ନିର୍ଦ୍ଦେଶ ଅଛି, ସେଇଭଳିଆ ସାମ୍ପୁଲ ପଠାଯାଉଛି। ଯଥା କେଉଁ ଜାଗାରେ ଯଦି କ୍ଲଷ୍ଟର ଆଉଟବ୍ରେକ୍ ହେଲା, ବହୁତ ସଂଖ୍ୟାରେ ଲୋକ ସେଠି ବାହାରିଲେ, ବା ଟୀକା ନେଇ ସାରିଲା ପରେ କିଛି ଲୋକଙ୍କର ଯଦି ଭୟାବହତା ପ୍ରକାଶ ପାଉଛି ତାଙ୍କର, କିଛି ଲୋକ ଯଦି ଶୀଘ୍ର ଡିଟୋରିଏଟ୍ କରିକି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଉଛି ସେମାନଙ୍କର, ଏଇଭଳି ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ବାହାର ରାଜ୍ୟରୁ ଦେଶରୁ ଆସୁଛନ୍ତି ସେମାନଙ୍କର ଇଏ ଅଧ୍ୟୟନ କରିବା ପାଇଁ ଆଣ୍ଡ ଏସବୁ ଅବସ୍ଥାରେ ଜାଣିବା ପାଇଁ ଇଏ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ସେସବୁ ଜାଗାରୁ ଏଇସବୁ ବ୍ୟକ୍ତିମାନଙ୍କର ଯେଉଁ RT-PCR test ହେଇଥିବ, ତାର ଯେଉଁ ରଖାଯାଇଛି ସାମ୍ପୁଲ, ସେ ସାମ୍ପୁଲକୁ ପଠାଯାଉଛି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କି ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ।